ପ୍ରେମ ଓ ପ୍ରେମିକା ପାଇଁ ଅନେକ ପୁରୁଷ ଦେଶାନ୍ତର ହେଉଥିବା କଥା ଆପଣ ନିଶ୍ଚିତ ଶୁଣିଥିବେ। ଶୁଣିଥିବେ ସୀମା ହାଇଦରର ଲଭ୍ ଷ୍ଟୋରି, ଯିଏ ନିଜ ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଚାଲି ଆସିଥିଲେ। ତମାମ ଅସୁବିଧାକୁ ମାତ୍ ଦେଇ ଏଠି ନିଜ ପ୍ରେମିକର ପରିବାରକୁ ଆପଣାର କରିଥିଲେ। ଠିକ୍ ସେମିତି ଆଉ ଗୋଟିଏ ଘଟଣାର ପୁନରାବୃତ୍ତି ହେବାକୁ ଯାଉଛି। ନିଜ ଭଲ ପାଇବାକୁ, ନିଜ ମନର ମଣିଷକୁ ଆପଣାର କରିବା ଲାଗି ଜଣେ ଶ୍ବେତାଙ୍ଗ ଯୁବତୀ ଭାରତ ଆସିଛନ୍ତି। ଏଥର କୌଣସି ପଡ଼ୋଶୀ ଦେଶରୁ ନୁହେଁ, ବରଂ ସୁଦୂର ଆମେରିକାରୁ। ଇନଷ୍ଟାଗ୍ରାମରେ ହେଲୋ ଭଳି ଗୋଟିଏ ଛୋଟିଆ ମେସେଜ ଜରିଆରେ ଏ ପ୍ରେମ ଆରମ୍ଭ ହୋଇଥିଲା। ତାଙ୍କ ମନର ଇପ୍ସିତ ମଣିଷଟି ଥିଲେ ଆନ୍ଧ୍ରପ୍ରଦେଶର ଚନ୍ଦନ। ଆଜିର ଡିଜିଟାଲ ଯୁଗରେ ପ୍ରେମ କାହାଣୀ କେବଳ ଫିଲ୍ମ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଅନେକ ହୃଦୟକୁ ଯୋଡ଼ି ହେଉଛି। କିଛି ପ୍ରେମ ସଫଳ ହେଉଛି, ଆଉ କାହା ସମ୍ପର୍କ ବାଏଁ ବାଏଁ ଉଡ଼ିଯାଉଛି। ହେଲେ ଏଠି ଏ ବିଦେଶିନୀକୁ ଭାରତୀୟ ପୁରୁଷଟି ଏତେ ଭଲ ଲାଗିଛି ଯେ ସେ ଭାରତ ପହଞ୍ଚିଛନ୍ତି ଆଉ ବିବାହ କରି ନୂଆ ଜୀବନ ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆମେରିକାର ଜାକ୍ଲିନ୍ ଫୋରେରୋ ପେସାରେ ଜଣେ ଫଟୋଗ୍ରାଫର। ସେ ଚନ୍ଦନର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖିବା ପରେ ତାଙ୍କ ସରଳତା ଏବଂ ଈଶ୍ୱରଙ୍କ ପ୍ରତି ତାଙ୍କ ଭକ୍ତି ଦ୍ୱାରା ଆକର୍ଷିତ ହୋଇଥିଲେ। ଉଭୟ ଖ୍ରୀଷ୍ଟ ଧର୍ମର ଅନୁରାଗୀ ଥିବାରୁ ମନ ମିଶି ଯାଇଥିଲା। 14 ମାସ ମଧ୍ୟରେ ସେମାନଙ୍କର ପ୍ରେମ ଅତି ଗଭୀର ହୋଇଯାଇଥିଲା। ବୟସର 9 ବର୍ଷର ବ୍ୟବଧାନ ଥିଲେ ବି ଜାକ୍ଲିନ୍ଙ୍କ ମା ସମ୍ପର୍କକୁ ସ୍ୱୀକାର କରିଥିଲେ। ଆଉ ଜାକ୍ଲିନ୍ ମାଙ୍କ ଅନୁମତି ପରେ ସିଧା ଉଡ଼ି ଆସିଥିଲେ ଆମେରିକାରୁ-ଆନ୍ଧ୍ରପ୍ରଦେଶ, ଖାସ୍ ନିଜ ମନର ମଣିଷକୁ ଭେଟିବା ପାଇଁ। Bureau report, Odisha Reporter.